ବିଶ୍ୱକପ୍ରେ ଦ୍ରୁତତମ ଶତକ ଲଗାଇଲେ ଗ୍ଲେନ୍ ମ୍ୟାକ୍ସୱେଲ୍, ଭାଙ୍ଗିଲେ ଏହି ବଡ଼ ବଡ଼ ରେକର୍ଡ। ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଓଡିଆଇ ବିଶ୍ୱକପ୍ର ଦ୍ରୁତତମ ଶତକ ଲଗାଇଛନ୍ତି। ସେ ନଅଟି ଚୌକା ଏବଂ ଆଠଟି ଛକା ସହାୟତାରେ 40 ବଲରେ ନିଜର ଶତକ ପୂରଣ କରିଛନ୍ତି। ସେ ନଅଟି ଚୌକା ଏବଂ ଆଠଟି ଛକା ସହାୟତାରେ 44ଟି ବଲରେ 106 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଥିଲେ। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ମ୍ୟାକ୍ସୱେଲ୍ ଏହି ସଫଳତା ହାସଲ କରିଛନ୍ତି। ଏହା ସହ ସେ ଓଡିଆଇ ବିଶ୍ୱକପ୍ରେ ଦ୍ରୁତତମ ଶତକ ଲଗାଇବାରେ ଦକ୍ଷିଣ ଆଫ୍ରିକାର ଏଡେନ୍ ମାର୍କ୍ରମଙ୍କ ରେକର୍ଡକୁ ଭାଙ୍ଗିଛନ୍ତି, ଯିଏ 49ଟି ବଲରେ ନିଜର ଶତକ ପୂରା କରିଥିଲେ। ଏହା ପୂର୍ବରୁ ସମାନ ବିଶ୍ୱକପ୍ରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଏଡେନ୍ ମାର୍କ୍ରମ 49ଟି ବଲରେ ଶତକ ହାସଲ କରିଥିଲେ। ମ୍ୟାକ୍ସୱେଲଙ୍କ ଶତକ ବିଷୟରେ କଥା ହେଲେ, ସେ ନେଦରଲ୍ୟାଣ୍ଡର ବୋଲରମାନଙ୍କୁ ଆଦୌ ଦୟା ଦେଖାଇ ନଥିଲେ। ସେ 39 ଓଭର ଗୋଟିଏ ବଲରେ ଷଷ୍ଠ ୱିକେଟ୍ ପାଇଁ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ 48 ଓଭର ପାଞ୍ଚଟି ବଲରେ ଶତକ ପୂରଣ କରିଥିଲେ। ଅର୍ଥାତ୍ ସେ 10 ଓଭରରୁ କମ୍ ସମୟ ପଡ଼ିଆରେ ରହି ନିଜର ଶତକ ପୂରଣ କରିଥିଲେ। ଏହା ସହ ମ୍ୟାକ୍ସୱେଲ୍ 2015 ଓଡିଆଇ ବିଶ୍ୱକପ୍ରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 15ଟି, ସରି, 51ଟି ବଲରେ ଶତକ ହାସଲ କରିଥିଲେ। ଓଡିଆଇ ବିଶ୍ୱକପ୍ରେ ଦ୍ରୁତତମ ଶତକ ମାରିଥିବା ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଆଜି, ମାନେ 2023 ନେଦରଲ୍ୟାଣ୍ଡ ବିପକ୍ଷରେ 40ଟି ବଲରେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍, 2023 ଶ୍ରୀଲଙ୍କା ବିପକ୍ଷରେ 49ଟି ବଲରେ ଦକ୍ଷିଣ ଆଫ୍ରିକାର ଆଡମ୍ ମାର୍କ୍ରମ ଏବଂ 2011 ଇଂଲଣ୍ଡ ବିପକ୍ଷରେ 50ଟି ବଲରେ କେଭିନ୍ ଓବ୍ରାଇନ୍, ସେହିପରି 2015 ଶ୍ରୀଲଙ୍କା ବିପକ୍ଷରେ 51ଟି ବଲରେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ରହିଛନ୍ତି। ଡେଭିଡ୍ ୱାର୍ଣ୍ଣର ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଚମତ୍କାର ଇନିଂସ ବଦଳରେ ଅଷ୍ଟ୍ରେଲିଆ ଜିତିବା ପାଇଁ ନେଦରଲ୍ୟାଣ୍ଡକୁ 400 ରନ୍ର ଟାର୍ଗେଟ୍ ଦେଇଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଅଷ୍ଟ୍ରେଲିଆ ପାଇଁ ଷ୍ଟିଭ୍ ସ୍ମିଥ୍ ଏବଂ ମାର୍ନସ୍ ଲାବୁସେନ୍ ମଧ୍ୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଭୟଙ୍କର ରୂପ ଦେଖିବାକୁ ମିଳିଥିଲା। ସେ ବିଶ୍ୱକପ୍ ଇତିହାସରେ ଦ୍ରୁତତମ ଶତକ ମାରିଥିଲେ। ମ୍ୟାକ୍ସୱେଲ୍ 40ଟି ବଲରେ ନିଜର ଶତକ ପୂରଣ କରିଥିଲେ। ୱାର୍ଣ୍ଣର ମଧ୍ୟ ଏକ ଶତକ ହାସଲ କରିଥିଲେ। ନେଦରଲ୍ୟାଣ୍ଡ ପାଇଁ ୱାନ୍ ବେକ୍ ଚାରୋଟି ୱିକେଟ୍ ନେଇଥିଲେ।